ବାଜିଲା ଝାରସୁଗୁଡ଼ା ବାଇ ଇଲେକ୍ସନ ବିଗୁଲ। ମେ 10ରେ ଭୋଟ, 13ରେ ଗଣତି। ବିଜେଡିରୁ ନବଙ୍କର ଝିଅ ଦୀପାଳି ଏବଂ ବିଜେପିରୁ ରାଜ୍ୟ ସମ୍ପାଦକ ଟଙ୍କଧର ଟିକେଟ୍ ରେସ୍ରେ ଆଗୁଆ। କଂଗ୍ରେସ ପ୍ରାର୍ଥୀକୁ ନେଇ ଦଳରେ ବିଚାର ବିମର୍ଶ ଜାରି। ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ମନରୁ ନ ଯାଉଣୁ ଝାରସୁଗୁଡ଼ାରେ ପୁଣି ଜଘନ୍ୟ କାଣ୍ଡ। 50 ଲକ୍ଷ ଟଙ୍କା ପାଇଁ ବ୍ୟବସାୟୀଙ୍କର ନାବାଳକ ପୁଅକୁ ଅପହରଣ ପରେ ହତ୍ୟା। ବରଗଡ଼ରୁ ମୃତଦେହ ଉଦ୍ଧାର। ମୁଣ୍ଡ ଜାମିନ ରଖି ମର୍ଡର କଥା ମାନିଲେ ଗିରଫ ଦୁଇ ଅଭିଯୁକ୍ତ। ଝୁଲିଲା କନେଷ୍ଟବଳ ନିଯୁକ୍ତି। ହାଇକୋର୍ଟ କହିଲେ ପ୍ରକ୍ରିୟା ଚାଲିବ, କିନ୍ତୁ ରାୟ ଉପରେ ନିର୍ଭର କରିବ ଚୂଡ଼ାନ୍ତ ନିଯୁକ୍ତି। ବିଜ୍ଞପ୍ତିରେ କ୍ୱାଲିଫାଇଂ ମାର୍କ ନଥିବାରୁ ହାଇକୋର୍ଟ ଯାଇଛନ୍ତି ବହୁ ଆଶାୟୀ। 4793 ପଦବୀ ପାଇଁ ଗତବର୍ଷ ଆସିଥିଲା ବିଜ୍ଞପ୍ତି। କୋଟି କୋଟିର ଜିଏସଟି ଫାଙ୍କି ଅଭିଯୋଗରେ ବଣି କୋଚିଂ ସେଣ୍ଟର ଉପରେ ରେଡ୍। ମାଲିକଙ୍କୁ ଜେରା। ବିଜେଡି ପ୍ରଭାବଶାଳୀ ନେତାଙ୍କର ଲିଙ୍କ ପଦାକୁ ଆସିବା ପରେ ଘେରିଲେ ବିରୋଧୀ। ସାଲୁଜାଙ୍କର ନିଶାନା, ସବୁ ଫେକ୍ ଚାକିରିରେ ବିଜେଡି ସମ୍ପୃକ୍ତ। ଜବାବ ରଖିଲା ଶାସକ ଦଳ। ଚିନ୍ତା ବଢ଼ାଇ ଦେବନି ତ ମହଙ୍ଗା ମେଡିସିନ। ଏପ୍ରିଲରୁ 800ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ଦର 12% ବଢ଼ାଇବାକୁ ଗ୍ରୀନ୍ ସିଗ୍ନାଲ। କେମିଷ୍ଟ ସଂଘ କହିଲା, ରୋଗୀଙ୍କର ସ୍ୱାର୍ଥକୁ ଦେଖନ୍ତୁ ସରକାର। ଜେନେରିକ୍ ମେଡିସିନ ବ୍ୟବହାର ପାଇଁ ଡାକ୍ତରଙ୍କର ପରାମର୍ଶ। ଘୋଷଣା ହେଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ। 224 ଆସନ ପାଇଁ ମେ 10ରେ ମତଦାନ, 13ରେ ଫଳାଫଳ। ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ଏଥର ତ୍ରିମୁଖୀ ଲଢ଼େଇ। 12 ଦିନ ଧରି ପୋଲିସକୁ ଚକମା ଦେଉଥିବା ଖଲିସ୍ତାନୀ ସମର୍ଥକ ଅମୃତପାଲ କରିବ କି ସରେଣ୍ଡର? ରହସ୍ୟଜନକ ଭିଡିଓକୁ ନେଇ ବଢ଼ିଲା ସସ୍ପେନ୍ସ। ତେଣେ ଅମୃତପାଲକୁ ଧରିବା ପାଇଁ ସ୍ୱର୍ଣ୍ଣ ମନ୍ଦିର ଚାରିପାଖରେ ପୋଲିସର ଫ୍ଲାଗ ମାର୍ଚ୍ଚ, ହାଇ ଆଲର୍ଟ ଜାରି। ଏବଂ ଭାରତର ଚିତା ମିଶନ ପାଇଁ ଭଲ ଖବର। ଚାରି ଶାବକଙ୍କୁ ଜନ୍ମ ଦେଲା ନାମିବିଆରୁ ଆସିଥିବା ଚିତା ସିଆୟା। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ପ୍ରସବ ସୂଚନା। ଚାରି ନୂଆ ଶାବକଙ୍କ ସହିତ ଦେଶରେ ଚିତା ସଂଖ୍ୟା ଏବେ 27କୁ ବୃଦ୍ଧି।